ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଏବେ ବହୁତ ବଢ଼ିଆ କଞ୍ଚା ଆମ୍ବ ମାର୍କେଟରେ ମିଳୁଛି। ଏହି ଆମ୍ବର ସିଜନ୍ ସରିବା ଆଗରୁ ଆପଣ ଗୋଟେ ଏହିଭଳି କଞ୍ଚା ଆମ୍ବର ମିଠା ଆଚାର ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଗୋଟେ ଦିନରେ ବନେଇବେ ଆଉ ବର୍ଷ ବର୍ଷ ଖାଇବେ। ରେସିପିଟି ପୁରା ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଏହି ଚଟପଟା ମିଠାର ଆଚାର ମୁଁ କିପରି ବନେଇଛି ଦେଖିନେବା। ଏହି ମିଠାର ଆଚାର ବନେଇବା ପାଇଁ ପ୍ରଥମେ ଆମେ କଞ୍ଚା ଆମ୍ବ ନେଇଯିବା। ମୁଁ ଏଠି କଞ୍ଚା ଆମ୍ବକୁ ପାଣିରେ ଭଲ ଭାବେ ଧୋଇ ନେଇଥିଲି ଆଉ ଗୋଟେ କପଡ଼ାରେ ପୋଛିକି ନେଇଯାଇଛି। ଏବେ ଆମେ ଏଇ ଆମ୍ବକୁ କାଟି ନେବା ଭଲ ଭାବରେ। ଏଠି ଏବେ ଦେଖନ୍ତୁ, ମୁଁ ଆମ୍ବକୁ ଏଇଭଳି ଭାବେ ପିସେସ୍ କରିକି କାଟିକି ନେଇଯାଇଛି। ମିଠା ଆମ୍ବର ଆଚାର ବନାଉଛନ୍ତି, ସେଥିପାଇଁ ଏହାର ସାଇଜ୍ ଟିକେ ବଡ଼ ବଡ଼ ବନିଥାଏ। ସେଥିପାଇଁ ଏଇ ପିସେସ୍ଟି ଆପଣ ବଡ଼ ବଡ଼ କରିକି ନିଅନ୍ତୁ। ଆଉ ଏଥିରୁ ଏଇଭଳି ଭାବେ ଗୋଟେ ପେପର ଟାଇପ୍ର ବାହାରିବ ତା ଟାକୁଆରୁ। ଏଇଭଳି ଭାବେ ଏହାକୁ ବାହାର କରିକି ନେବେ, ଯାହାଦ୍ୱାରା ଆଚାରଟି ଭଲ ହେବ। ଏଥିରେ ଏବେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ତାପରେ ଏହାକୁ ଆମେ ଗୋଳେଇ ନେବା। ଏହାକୁ ଆପଣ ଯେତେବେଳେ ଗୋଳଉଛନ୍ତି ଭଲ ଭାବରେ ଗୋଳାନ୍ତୁ। ଏହିଭଳି ଗୋଳେଇବା ଦ୍ୱାରା ଏଥିରେ ହଳଦୀ ଗୁଣ୍ଡ, ଲୁଣ ଭଲ ଭାବରେ ଲାଗିଯାଇଥାଏ। ଏଠି ଦେଖନ୍ତୁ, ଆମେ ଏହାକୁ ଗୋଳେଇ ନେଲେ। ଏହାକୁ ଘୋଡ଼େଇକି 7ରୁ 8 ଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, 7 ଘଣ୍ଟା ହେଇସାରିଛି। ଏହାକୁ ଆପଣ ରାତିରେ କାଟିକି ଲୁଣ ହଳଦୀରେ ଗୋଳେଇକି ରଖିଦିଅନ୍ତୁ। ତାପରେ ଆପଣ ସକାଳକୁ ଖରାରେ ଦିଅନ୍ତୁ। ଏଠି ଏବେ ଆଉ ଟିକେ ଗୋଳେଇ ନେବା ଏହାକୁ। ଆଉ ଏଇଭଳି ଗୋଟେ ବାସନରେ, ଜାଲି ଥିବା ବାସନରେ ଛାଣିକି ନେଇଯିବା। ଏଇଭଳି କଲେ ଏଥିରେ ଥିବା ପାଣି ସବୁ ତଳକୁ ନିଗିଡ଼ିଯାଏ। ଏଠି ଏବେ ଦେଖନ୍ତୁ, ଏଥିରୁ ପାଣି ସବୁ ନିଗିଡ଼ି ସାରିଛି। ଦେଖନ୍ତୁ, ଏବେ ଏଥିରୁ ଏତିକି ପାଣି ବାହାରିଛି। ଏଇ ପାଣିକୁ ଆମେ ଫୋପାଡ଼ି ଦେବା। ଆଉ ଏବେ ଚାଲନ୍ତୁ ଏହି ଆମ୍ବକୁ ଏଇଭଳି ଗୋଟେ ପ୍ଲେଟ୍ରେ ଦେଇଦେବା ଆଉ ଏହାକୁ ଖରାରେ ଶୁଖେଇ ନେବା। ଏହାକୁ ମୁଁ ଏଠି ପ୍ଲେଟ୍ରେ ଶୁଖେଇଛି, ଆପଣ ଗୋଟେ କପଡ଼ା ଉପରେ ବି ଖେଳେଇକି ନେଇପାରିବେ। ଏଠି ଏବେ ଦେଖନ୍ତୁ, ଏଇଭଳି ଭାବେ ଆମ୍ବକୁ ଖେଳେଇକି ନେଇଯିବା ଥାଳିରେ। ଆଉ ଏଇ ଥାଳିକୁ ଏବେ ନେଇକି ଖରାରେ ରଖିନେବା। ଏହାକୁ ଆପଣ ଗୋଟେ ଦିନ ଖରା ଦିଅନ୍ତୁ ଯଦି ଭଲ ଖରା ହେଉଥାଏ ତାହେଲେ। ଯଦି ହାଲକା ଖରାରେ ଶୁଖେଇବେ ତାହେଲେ 2 ଦିନ ଶୁଖେଇବେ। 5ରୁ 6 ଘଣ୍ଟା ପାଇଁ ଖରାରେ ଶୁଖିବା ଦରକାର, ନାହିଁ ତ ଯଦି ଅଧିକ ଶୁଖି ଯାଇଥାଏ ଇଏ ହାର୍ଡ଼ ହେଇଯାଇଥାଏ। ଏବେ ଦେଖନ୍ତୁ, ଖରା ଦେଇସାରିଲା ପରେ ଆମ୍ବଟି ଏହିଭଳି ଭାବେ ଶୁଖିଯାଇଛି, ଅଧିକ ଶୁଖି ନାହିଁ, ଏଇଭଳି ହାଲକା ସଫ୍ଟ ଅଛି। ଏହିଭଳି ସଫ୍ଟ ରହିଲେ ଆଚାରଟି ବହୁତ ବଢ଼ିଆ ବନିବ। ଏବେ ଚାଲନ୍ତୁ ଏହାର ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ କଢ଼େଇରେ ଆପଣ ପ୍ରଥମେ ଲଙ୍କା ଦେଇଦେବା। ତାପରେ ଏଥିରେ ଆମେ ଜିରା ଦେଇଦେବା। ଏବେ ସେଥିରେ ପାନମଧୁରୀ ଦେଇଦେବା। ଆଚାର ବନାଉଛେ, ପାନମଧୁରୀ ନିଶ୍ଚିନ୍ତ ଦିଅନ୍ତୁ। ତାପରେ ଏଥିରେ ମେଥି ଦେଇଦେବା। ମେଥିର କ୍ୱାଣ୍ଟିଟି ଆପଣ କମ୍ ରଖନ୍ତୁ, ଯଦି ଅଧିକା ହେଇଯାଇଥାଏ ତାହେଲେ ପିତା ଲାଗିଥାଏ। ଏବେ ସେଥିରେ ସୋରିଷ ଦେଇଦେବା। ସୋରିଷ ଦେଲା ପରେ ଏହାକୁ ହାଲକା ଟିକେ ଆମେ ଭାଜି ନେବା। ଏହି ମସଲାଟିକୁ ଆପଣ ଅଧିକ ଭାଜିବେନି, ହାଲକା ଭାଜିବେ। ଯଦି ଆପଣ ଏହି ମସଲାଟିକୁ ଅଧିକ ଭାଜି ନେବେ ତାହେଲେ ମସଲାଟି ପିତା ଲାଗିଥାଏ। ସେଥିପାଇଁ ଏହାକୁ ହାଲକା ଭାଜନ୍ତୁ। ଯେତେବେଳେ ଏଥିରୁ ଗୋଟେ ବାସ୍ନା ଆସିବ ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଏହାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବେ ଆଉ ଏହାକୁ ଥଣ୍ଡା କରିନେବେ। ଥଣ୍ଡା ହେଲା ପରେ ଏହାର ଗୋଟେ ଆମେ ପାଉଡ଼ର ବନେଇ ନେବା। ଏବେ ଗୋଟେ ଏହିଭଳି ଗହିରିଆ ବାସନ ନେଇଯିବେ, ସେଥିରେ ସୋରିଷ ତେଲ ଦେଇଦେବା। ଏହି ସୋରିଷ ତେଲଟି ଆମେ ଆଚାର ବ୍ୟବହାର କରିବା, ସେଥିପାଇଁ ସୋରିଷ ତେଲକୁ ଟିକେ ଅଧିକ ଗରମ କରିକି ନିଅନ୍ତୁ। ଯେତେବେଳେ ଦେଖିବେ ସୋରିଷ ତେଲରୁ ଗୋଟେ ଧୂଆଁ ବାହାରିବା ଆରମ୍ଭ ହୋଇଯିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ ଏହାକୁ ଟିକେ ହାଲକା ଥଣ୍ଡା କରିନିଅନ୍ତୁ। ଇଏ ଯେତେବେଳେ ହାଲକା ଥଣ୍ଡା ହେଇଯିବ ସେତେବେଳେ ଆମେ ଏଥିରେ କିଛି ମସଲା ଦେଇଦେବା। ଏଠି ଏବେ ଦେଖନ୍ତୁ, ତେଲଟି ହାଲକା ଥଣ୍ଡା ହେଇସାରିଛି। ଏବେ ଆମେ ଏଥିରେ କଳା ଜିରା ଦେଇଦେବା। ଆଚାରରେ କଳା ଜିରା ନିହାତି ଦିଅନ୍ତୁ, ଯାହାଦ୍ୱାରା ଏହାର ଟେଷ୍ଟ ଭଲ ଆସେ। ତାପରେ ସେଥିରେ ଜୁଆଣି ଦେଇଦେବା। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର ଦ୍ୱାରା ଆଚାରର କଲର୍ଟି ବହୁତ ବଢ଼ିଆ ଆସିଥାଏ। ଏବେ ଏସବୁକୁ ଆମେ ଗୋଟେ ଚାମଚର ସାହାଯ୍ୟରେ ଗୋଳେଇ ନେବା। ଆପଣ ସବୁବେଳେ ତେଲଟି ହାଲକା ଗରମ ଥିବା ଟାଇମ୍ରେ ହିଁ ଏସବୁ ମସଲା ଦିଅନ୍ତୁ। ଯଦି ଅଧିକ ଗରମ ଥିବା ଟାଇମ୍ରେ ମସଲା ଦେବେ ତାହେଲେ ମସଲାଟି ପୋଡ଼ି ଯାଇଥାଏ। ଏଠି ଏବେ ଦେଖନ୍ତୁ, ଆମେ ଯେଉଁ ଭାଜିକି ରଖିଥିଲେ ମସଲାଟି ଥଣ୍ଡା ହେଇସାରିଛି। ଏବେ ଆମେ ଏଇସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଏହାର ଗୋଟେ ପାଉଡ଼ର ବନେଇ ନେବା। ଏଠି ଏବେ ଦେଖନ୍ତୁ, ଏହାର ଆମେ ପାଉଡ଼ର ବନେଇ ନେଇଛେ। ଏସବୁକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଏହି ପାଉଡ଼ରଟି ଆପଣ ଅଧିକ ପ୍ଲେନ୍ କରିକି ନେବେନି, ଟିକେ ଦରଦରା କରିକି ନେବେ, ଯାହାଦ୍ୱାରା ଆଚାରରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଚାଲନ୍ତୁ ଆଚାର ବନେଇବା ପାଇଁ ପ୍ରଥମେ ଆମେ କଢ଼େଇରେ ଗୁଡ଼ ଦେଇଦେବା। ଗୁଡ଼ର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣ ଅଧିକ ଆମ୍ବର ବ୍ୟବହାର କରିଥିବେ ତାହେଲେ ଅଧିକ ଗୁଡ଼ର ବ୍ୟବହାର ହେଇଥାଏ।
ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା, ଯାହାଦ୍ୱାରା ଗୁଡ଼ଟି ଜଲ୍ଦି ମେଲ୍ଟ ହେଇଯାଇଥାଏ। ଏହାକୁ ଏବେ ଗୋଳେଇ ନେବା ଗୁଡ଼ଟି ମେଲ୍ଟ ହେବା ପର୍ଯ୍ୟନ୍ତ। ଏଠି ଏବେ ଦେଖନ୍ତୁ, ଗୁଡ଼ଟି ମେଲ୍ଟ ହେଇସାରିଛି। ଆଉ ଗୁଡ଼ଟି ଏହିଭଳି ଭାବେ ହାତରେ ଆଣିକି ଆପଣ ଚେକ୍ କରିବେ। ଯଦି ଗୋଟେ ତାରର ଏଇଭଳି ବନୁଥିବ, ତାହେଲେ ଆପଣଙ୍କର ଆଚାର ପାଇଁ ଗୁଡ଼ଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଆମ୍ବ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏହିଭଳି ଗୋଳେଇକି ଆମେ ଗୁଡ଼କୁ ଆମ୍ବ ସହିତ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଲୁଣ ଦେଇଦେବା। ଏହାକୁ ଏବେ ଗୋଳେଇ ନେବା ଆଉ ଏହାକୁ ଏବେ ଆମେ 5ରୁ 10 ମିନିଟ୍ ପାଇଁ ସିଝେଇ ନେବା, ଯାହାଦ୍ୱାରା ଆମ୍ବଟି ଭଲ ଭାବରେ ସିଝିଯିବ। ଏଠି ଏବେ ଦେଖନ୍ତୁ, ମୁଁ 10 ମିନିଟ୍ ପାଇଁ ଆମ୍ବକୁ ସିଝେଇ ନେଇଥିଲି। ଆମ୍ବଟି ଆଗ ଅପେକ୍ଷା ଭଲ ଭାବରେ ସିଝି ବି ଯାଇଛି। ଏବେ ଆମେ ଏଥିରେ ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା। ଆଉ ଏବେ ଏହି ମସଲାକୁ ଆମ୍ବ ସହିତ ଭଲ ଭାବରେ ଗୋଳେଇକି ନେଇଯିବା। ଯେତେବେଳେ ଆମ୍ବ ସହିତ ମସଲାଟି ବହୁତ ବଢ଼ିଆ ମିଶିଯିବ, ଏବେ ଆମେ ଏଥିରେ ଯେଉଁ ତେଲକୁ ରଖିଥିଲେ ଗରମ କରିକି, ତାକୁ ଦେଇଦେବା ଆଉ ଏହାକୁ ଗୋଳେଇକି ନେଇଯିବା। ଏଠି ଏବେ ଦେଖନ୍ତୁ, ଏହି ଆଚାର କଲର୍ଟି ବହୁତ ବଢ଼ିଆ ଆସିଛି ତେଲ ଦେଲା ପରେ। ତେଲ ଦେଲା ପରେ ଆମେ ଏହାକୁ ଆଉ 3ରୁ 4 ମିନିଟ୍ ପାଇଁ ଫୁଟେଇକି ନେଇଯିବା। ଏଠି ଦେଖନ୍ତୁ, ଇଏ ଏବେ ବନି ସାରିଛି। ବହୁତ ବଢ଼ିଆ ଆଚାର ଆମର ପ୍ରସ୍ତୁତ ହେଇଯାଇଛି। କଲର୍ଟି ବି ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଆସିଛି। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରନ୍ତୁ। ଆଉ ଯଦି ଆପଣ ଏହାକୁ ଅଧିକ ଫୁଟେଇକି ନେବେ, ତାହେଲେ ଇଏ ହାର୍ଡ଼ ହେଇଯାଇଥାଏ ଗୁଡ଼ଟି। ଏଠି ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ବହୁତ ବଢ଼ିଆ ଆଚାର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ଅଧିକ ହାର୍ଡ଼ ହେଇନାହିଁ, ବହୁତ ବଢ଼ିଆ ଜୁସି ଜୁସି ଆଚାର ଆମର ବନିକି ରେଡ଼ି ହେଇଯାଇଛି। ମୁଁ ଏଠି ଆପଣଙ୍କୁ ଗୋଟେ ବାଉଲରେ କାଢ଼ିକି ଦେଖାଉଛି। ବହୁତ ବଢ଼ିଆ ମିଠା ଆଚାର ଆମର ପ୍ରସ୍ତୁତ ହେଇଯାଇଛି। ଏହି ଆଚାରକୁ ଆପଣ ବନି ସାରିଲା ପରେ ଗୋଟେ କାଚ ଜାର୍ରେ ଭରିକି ରଖନ୍ତୁ। କିନ୍ତୁ କାଚ ଜାର୍କୁ ପ୍ରଥମେ ଧୋଇକି ତାପରେ ଶୁଖେଇକି ଏହାକୁ ଭରିକି ରଖନ୍ତୁ। ଆଉ ଏହାକୁ ଆପଣ 7ରୁ 8 ଦିନ ପର୍ଯ୍ୟନ୍ତ ଖରାରେ ରଖନ୍ତୁ, ଯାହାଦ୍ୱାରା ଇଏ ଆହୁରି ସଫ୍ଟ ହେଇଯିବ, ଆଚାର ଟେଷ୍ଟ ବି ଭଲ ଆସିବ ଆଉ ଆପଣ ଅଧିକ ଦିନ ଷ୍ଟୋର୍ କରିକି ବି ରଖିପାରିବେ। ଏହି ଆମ୍ବର ସିଜନରେ ଏହିଭଳି ଆଚାର ବନେଇକି ବର୍ଷ ବର୍ଷ ଷ୍ଟୋର୍ କରିକି ରଖନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।